ନବରଙ୍ଗପୁରର ସଫଳ ଦୁଗ୍ଧ ଚାଷୀ ଇରଫାନ ଖାନ। ଶିକ୍ଷାଗତ ଯୋଗ୍ୟତା MBA, କିନ୍ତୁ ଗୋପାଳନ ଭଳି ଜୀବିକା ଆପଣାଇ ଉଚ୍ଚଶିକ୍ଷିତ ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ନବରଙ୍ଗପୁର ସଦର ବ୍ଲକ ତାରା ଗାଁର ଇରଫାନ। ସେ ଯେକୌଣସି କମ୍ପାନୀରେ ଚାକିରି କରି ବହୁତ ଟଙ୍କା ରୋଜଗାର କରିପାରିଥାନ୍ତେ, କିନ୍ତୁ ଗୋପାଳନକୁ ଆପଣାଇ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ଇରଫାନ। ନିଜ ରୋଜଗାରକ୍ଷମ ହେବା ସହ 10 ଜଣଙ୍କୁ ନିଜ ଡେରି ଫାର୍ମରେ କର୍ମନିଯୁକ୍ତିର ସୁଯୋଗ ଦେଇଛନ୍ତି। ଆଜି ଇରଫାନଙ୍କ ଡେରି ଫାର୍ମରେ 60ରୁ ଅଧିକ ଗାଈ ଥିବାବେଳେ ପ୍ରତିଦିନ 500 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ ହେଉଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଚାକିରି ପଛରେ ନ ପଡ଼ି ବ୍ୟବସାୟ ମାଧ୍ୟମରେ କିଭଳି ଜଣେ ସ୍ୱାବଲମ୍ବୀ ହୋଇପାରିବ, ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଇରଫାନ। ଗୋପାଳନ କରି ବାର୍ଷିକ 12ରୁ 14 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ବୋଲି କହିଛନ୍ତି ଇରଫାନ ଖାନ।
ଡେରି ଫାର୍ମ ଛୋଟଟା ଷ୍ଟାର୍ଟ କରିଥିଲି, ଚାରିଟା ଗାଈ ଆଉ ଦୁଇଟା ମଇଁଷିରୁ। ସେ DEDS scheme କହିକିରି ଗୋଟେ ଛୋଟ ସ୍କିମ୍ ଥିଲା, ସେ ସ୍କିମ୍ରେ କରାହେଇଥିଲା। ତାପରଠୁ ଆମେ ଏକ୍ସପାନ୍ସନ୍ ଯେଉଁଟା ଅଛି, ଧୀରେ ଧୀରେ କରିକିରି ଆଜିକୁ 70ଟା ଗାଈ ଆଉ ମଇଁଷିର ଫାର୍ମ ତିଆରି କରୁଛୁ। ଦିନକୁ ଆମ ପାଖାପାଖି 500 ଲିଟର ଉର୍ଦ୍ଧ୍ୱ କ୍ଷୀର ହେଉଛି। ଆଉ କ୍ଷୀରଟା ଆମର ମିଲ୍କିଂ ମେସିନ୍ରୁ ମିଲ୍କିଂ କରାହେଉଛି ଆଉ ଇମିଡ଼ିଏଟଲି BMCରେ ଯେଉଁଟା ବଲ୍କ ମିଲ୍କ କୁଲର୍ ଅଛି, ସେଠାରେ ଚିଲିଂ କରାହେଇକି ଗ୍ଲାସ୍ ବଟଲରେ ପ୍ୟାକିଂ କରିକି ଆମେ ଆମର କଷ୍ଟମର୍ସ ମାନଙ୍କୁ ନବରଙ୍ଗପୁର ଆଉ ପାପଡ଼ାହାଣ୍ଡିରେ ପହଞ୍ଚାଉଛୁ।
2005ରୁ ଗୋପାଳନ ଓ ମାଛ ଚାଷ ଆରମ୍ଭ କରିଥିଲେ ସେ। ଏହାପରେ 2013ରୁ ଅତ୍ୟାଧୁନିକ ଗୋଶାଳା କରି ଜର୍ସି ଓ HF ଜାତୀୟ ଗାଈ ଓ ମଇଁଷି ପାଳନ କଲେ। ମେସିନ୍ ମାଧ୍ୟମରେ କ୍ଷୀର ଦୁହିଁବା ସହିତ ତାକୁ ଶୀତଳୀକରଣ କରି ନବରଙ୍ଗପୁର ଡେରି ପ୍ରଡକ୍ଟ ନାମରେ ନିଜ ବ୍ୟବସାୟକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ଇରଫାନ। ନବରଙ୍ଗପୁର ସ୍ଥାନୀୟ ବଜାର, ବିଭିନ୍ନ ହୋଟେଲକୁ ଲିଟର ପିଛା 54 ଟଙ୍କାରେ କ୍ଷୀର ବିକ୍ରି କରୁଛନ୍ତି ସେ। ଦୃଢ଼ ଆତ୍ମପ୍ରତ୍ୟୟ ଓ ଅଦମ୍ୟ ନିଷ୍ଠା ବଳରେ ସଫଳତା ଅବଶ୍ୟମ୍ଭାବୀ। ଏହାକୁ ପ୍ରମାଣିତ କରିବା ସହ ଅନେକଙ୍କ ପାଇଁ ଆଲୋକବର୍ତ୍ତିକା ସାଜିଛନ୍ତି ଇରଫାନ।
ଆଧୁନିକ ପ୍ରଣାଳୀରେ ଗୋପାଳନ କରୁଛନ୍ତି। ସିଏ 2013-14 ମସିହାରେ ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର କମର୍ସିଆଲ ଏଗ୍ରି ଏଣ୍ଟରପ୍ରିନରସିପ୍ରେ ସହାୟତା ପାଇକି ସେଟାକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ନିଜର ପ୍ରଚେଷ୍ଟା ବଳରେ ସେ ବହୁତ ଆଗକୁ ଯାଇପାରିଛନ୍ତି। ସିଏ ଏବେ ଆମର ଯେଉଁ ଆଧୁନିକ ପ୍ରଣାଳୀ ଅଛି, ମିଲ୍କିଂ ମେସିନ୍ କ୍ଷୀର ଦୁହିଁବା ପାଇଁ ବ୍ୟବହାର କରୁଛନ୍ତି। ତାପରେ ଫଡର କଲ୍ଟିଭେସନ୍ କରୁଛନ୍ତି, ଘାସ ଚାଷ କରୁଛନ୍ତି। ତାପରେ ଆମେ ବିଭିନ୍ନ ସମୟରେ ଯେଉଁ ସରକାରଙ୍କର ଟୀକାକରଣ ବ୍ୟବସ୍ଥା ଅଛି, ତାକୁ ଆମେ ଦେଉଛୁ। ତାପରେ ଆମର ଘାସ ଚାଷ ପାଇଁ ଦୁଇଟା ସିଜିନରେ, ଖରିଫ ସିଜିନରେ ଏବଂ ରବି ସିଜିନରେ ଯେଉଁ ଘାସ ମଞ୍ଜି ଆସୁଛି, ତାକୁ ବି ଆମେ ତାଙ୍କ ଘାସ ଚାଷ ପାଇଁ ତାଙ୍କୁ ଆମେ ସହାୟତା ଦେଉଛୁ।